ଭାଟସାହିର କମିଟି, ପୂଜା କମିଟି ମୋତେ ସେ ଜାଗାରେ ପୂଜା ପାଇଁ ଯଜ୍ଞ ହେଉଥିଲା, ସେ ଜାଗାରେ ମୋତେ ନିମନ୍ତ୍ରଣ କରିଥିଲେ। ତ ମୁଁ ତାଙ୍କ ପାଖକୁ ଆରାଉଣ୍ଡ 7ଟା 7:30 ବେଳକୁ ସେ ଗାଁକୁ ଗଲି। କମିଟି ବାଲା ମୋତେ ବହୁତ ସତ୍ସମ୍ମାନରେ ନେଇକି ରୁମ୍ ଭିତରେ ତାଙ୍କ କଲ୍ୟାଣ ମଣ୍ଡପରେ ବସେଇଲେ, ଯାହା ଜଳଖିଆ ଫଳଖିଆ ଦେବା କଥା ଦେଲେ। ତାପରେ ମୋତେ ମନ୍ଦିର ଭିତରକୁ ନେବା ପାଇଁ ଗଲେ। ଯେତେବେଳେ ସେମାନେ ମୋତେ ମନ୍ଦିର ଭିତରକୁ ନେଇ ନେବା ପାଇଁ ଯାଉଥିଲେ, ସେଇଠି କିଛି ଖଳ ପ୍ରକୃତିର ପିଲା 2 3 ଜଣ ସେଠି ମୋର ରାସ୍ତା ଅବରୋଧ କଲେ। ସେଠି ସେମାନେ କହିଲେ, ଆପଣ ମନ୍ଦିର ଭିତରକୁ ଯାଇପାରିବେନି। କହିଲେ ଯେ ତୁମେ ମନ୍ଦିର ଭିତରକୁ ଯାଇପାରିବେନି। ତା ସାଙ୍ଗରେ ଅଭଦ୍ର ଭାଷାରେ କହିଲେ, ଏଠି ଯିଏ ଯିବ ଏଠି ବାଡ଼େଇବି, ଯିଏ ଏଠି ମନ୍ଦିର ଭିତରେ ଗୋଟେ ପାହାଚରେ ଗୋଡ଼ ପକାଇବ ମୁଁ ତାକୁ ଏଠି ବାଡ଼େଇବି। ତ କିଛି କମିଟି ଲୋକ, କିଛି ପିଲା ଆମ ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ତାଙ୍କୁ କହିଲେ ରାସ୍ତାରୁ ଉଠ, ନହେଲେ ଏଠି ଗଣ୍ଡଗୋଳ ହେବ। କିନ୍ତୁ ତାଙ୍କ ଭିତରେ ଧକ୍କା ପେଲା ପେଲି ହେଇଗଲା। ଯେତେବେଳେ ମୁଁ ଦେଖିଲି ଯେ ଘଟଣାକୁ ନେଇକି ଗୋଟେ ଶାନ୍ତି ଜାଗାକୁ ମୁଁ ଯାଇଛି, ଏଠି ଗୋଟେ ଅସନ୍ତୁଷ୍ଟ ବାତାବରଣ ହେଇଗଲା, ମୁଁ ସେଠୁ ବାହାରିକି ଆସିକି ପଳେଇ ଆସିଲି। ସେ ଜାଗାରୁ ଆସିକି ବାହାରେ ପୂଜା କମିଟିକୁ ଯାହା ମୋ ଦକ୍ଷିଣା ଦେବା କଥା ଦେଇ ଦେଇକି ମୁଁ ସେଠୁ ଜଷ୍ଟ ବାହାରିକି ଆସୁଛି। ଏଇ ଯେଉଁ ପିଲାମାନେ ଯେଉଁ 6 7 ଜଣ, 2 3 ଜଣ ଥିଲେ ସେ ଜାଗାରେ ଗଣ୍ଡଗୋଳ କରିଥିଲେ, ପ୍ଲସ୍ ତାଙ୍କ ସାଙ୍ଗରେ ଆଉ 3 4 ଜଣ ମିଶିକି 2ଟା ବାଇକ୍ରେ ସେମାନେ ବାହାରିକି ଆମ ସାମ୍ନାରେ କ୍ରସ୍ କରିକି ଗଲେ। ମୁଁ ମୋର ବାହାରିକି ଆସିଲି। ଆମର ତ ତା ଉପରେ କିଛି ନଥିଲା, କାହିଁକିନା ଆମର ତାଙ୍କ ସହିତ କିଛି ଡାଇରେକ୍ଟ ଗଣ୍ଡଗୋଳ କିଛି ନଥିଲା। ମୁଁ ଯାଇକି ଜଷ୍ଟ ଯାଇଛି, ଅଧ କିଲୋମିଟର ଖଣ୍ଡେ ଆଗକୁ ଯାଇଛି, ଟିକେ ସୁନସାନିଆ ରାସ୍ତାରେ ସେମାନେ ମୋ ଗାଡ଼ିଟାକୁ ଅଟକେଇଲେ। ତ ମୁଁ ଭାବିଲି ବୋଧେ ସେମାନେ ବୋଧେ କିଛି ସରି ଫରି ମାଗିବାକୁ କି କ'ଣ କହିଲେ। ହାତଟା ଯେତେବେଳେ ଅଟକେଇକି ରାସ୍ତା ଉପରେ ଠିଆ ହେଇଗଲେ 6 7 ଜଣ ପିଲା, ମୁଁ ଅଟକିଗଲି ରାସ୍ତାରେ। ମୁଁ ତାଙ୍କ ଝରକାଟା ଯେତେବେଳେ ଖୋଲିଲି, ସେମାନେ ଗୋଟେ ବଡ଼ ପଥରଟାକୁ ଟେକିଲେ ମୋ ଆଡ଼କୁ, କହିକି ଦୋଅକ୍ଷର ଭାଷାରେ, ଭାଷା ଗୁଡ଼ାକ ତ ମୁଁ ଆପଣ ମିଡ଼ିଆ ବାଲାଙ୍କ ସାମ୍ନାରେ କହିପାରିବିନି, ସେମିତି ଭାଷା ଗୁଡ଼ାକ କରିକି, ଆଉ ଥରେ ଯଦି ପଞ୍ଚାୟତକୁ ଆସିବୁ ତୋତେ ଆମେ ମାଉଜରରେ ଉଡ଼େଇ ଦେବୁ ବୋଲି ଏମିତିଆ ଯେତେବେଳେ ଭାଷାଟା କହିଲେ, ମୁଁ ସାଙ୍ଗେ ସାଙ୍ଗେ ଝରକାଟାକୁ ଟେକି ଦେଇକି ଏସ୍ପିଙ୍କୁ ଫୋନ୍ କଲି, ଆଇସିଙ୍କୁ ଜଣେଇଲି, ପ୍ଲସ୍ ଏସ୍ଆଇଙ୍କୁ ଜଣେଇଲି। ମାନେ ମୋ ପାଖରେ ଯେତିକି ଫୋନ୍ ଥିଲା ପୋଲିସ ବାଲାଙ୍କର। ନାଇଁ, ମୁଁ ସେଠୁ ଯେତେବେଳେ ସେ ଇନସିଡେଣ୍ଟ ତାଙ୍କୁ ଜଣେଇଲି, ମୁଁ ସିଧା ତାପରେ ଥାନାକୁ ଆସିଲି। ମୁଁ ଯେତେବେଳେ ଥାନାକୁ ଆସିଲି, ତାଙ୍କ ପିଲାମାନେ, ମୋ ଡ୍ରାଇଭର, ମୋର ଗୋଟେ ଗାଡ଼ିରେ ପିଲା ବସିଥିଲା, ତାକୁ ଗୋଡ଼େଇ ତୋଡ଼େଇକି ତାଙ୍କୁ ବାଡ଼େଇଛନ୍ତି। ତ ମୁଁ ଭିତରେ ବସିଥିଲି ଆଇଆଇସି ରୁମ୍ରେ। ବାହାରେ ଥାନା ବାହାରେ ଯେହେତୁ ଏ ଗଣ୍ଡଗୋଳ ଫଣ୍ଡଗୋଳ ଗୁଡ଼ାକ ହେଉଥିଲା, ପୋଲିସ ଷ୍ଟାଫ୍ ମାନେ ବାହାରେ ଥିଲେ। ସେଥିରେ ସରପଞ୍ଚ କିଶୋର ସାହୁ, ଏଇ ଟୋଟାଲ ମ୍ୟାଟରର ଇଙ୍ଗିତ ଟୋଟାଲ କିଶୋର ସାହୁର। କିଶୋର ସାହୁ ଯାଇକି ମୋତେ ଆଇଆଇସିଙ୍କ ରୁମ୍ରେ ପୋଲିସମାନଙ୍କର ଉପସ୍ଥିତିରେ ତାଙ୍କୁ ମୋତେ ଶୋଧିକି ଆସୁଛି ଯେ ଦୋଅକ୍ଷର ଭାଷାରେ, ସେ ଭାଷା ବି ମୁଁ କହିପାରିବିନି, ଗୋଟେ ସରପଞ୍ଚ ହେଇକି ସେ ଦୋଅକ୍ଷର ଭାଷାରେ ପୋଲିସ ଷ୍ଟେସନ ଭିତରେ ମୋତେ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିକି ସେ ଆସିଲା। କହିଲେ ଏଠି ନାଟ ଲଗାଉଛି ବୋଲି। ମାନେ ସେ ଭାଷା ବି ମୁଁ କହିପାରିବିନି, ସେ ଭାଷା ବି କହିପାରିବିନି। ଯେତେବେଳେ ସେ ପିଲାମାନେ ବାଡ଼ାବାଡ଼ି କଲେ, ମୋ ଡ୍ରାଇଭରକୁ ବାଡ଼ାବାଡ଼ି କଲେ, ମୋତେ ଯେତେବେଳେ ସେମାନେ ଆକ୍ରମଣ କରିବା ପାଇଁ ଆସିଲେ, ତାପରେ ମୁଁ ଯେତେବେଳେ ଥାନା ଭିତରେ ପଶିଯାଇଛି, ସେମାନେ ଆସିକି ତାଙ୍କ ପିଲାମାନେ ଗୋଡ଼େଇ ଗୋଡ଼େଇ ସେଠୁ ଆସିକି ମୋ ପିଲାଙ୍କୁ ଗାଡ଼ିରୁ, ମୋ ଡ୍ରାଇଭରକୁ ବାହାର କରିକି ବାଡ଼େଇଛନ୍ତି। ମୋର ଗୋଟେ ପିଲାଟାକୁ ବି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ତା ମୁଣ୍ଡ ଏଇନା ତାକୁ ବାନ୍ତି ହେଉଛି।
କେଉଁମାନେ?
ବିଜେଡ଼ିର କିଶୋର ସାହୁ ପିଲାମାନେ। କିଶୋର ସାହୁ ଭାଟସାହିର ସରପଞ୍ଚ, ତାର ଇଙ୍ଗିତର ଏସବୁ ଜିନିଷ ଦେଇକି ଆସିଲେ। ସେ ବିଷୟରେ କ'ଣ ନେବେ ନା ମୁଁ ଦେଖିବି। ଏପର୍ଯ୍ୟନ୍ତ ସେମାନେ କିଛି କରିନାହାନ୍ତି। ଆମେ ସେଠି ଅପେକ୍ଷା କରି ବସୁଛୁ, କାହିଁକିନା ତାଙ୍କ ଥାନାରେ ହିଁ ତାଙ୍କ ସରପଞ୍ଚ ଆସିକି ମୋତେ ଏଠି ଶୋଧାଶୋଧି କରିକି ଗଲେ। ଗୋଟେ ନାରୀଟେ ବି ଥାନାରେ ବି ଆମେ ଭାବିବୁ ଯେ ଅସୁରକ୍ଷିତ।
ଭାଟସାହି ଗ୍ରାମରେ ଆଜି ଦୋଳ ଉତ୍ସବ ପାଳନ କରାହେଉଥିଲା। ଏଇ ଗ୍ରାମରେ ମାନେ ବିଭିନ୍ନ ଦଳ ତରଫରୁ ତାଙ୍କର ନେତାମାନଙ୍କୁ ସେମାନେ ଇନଭାଇଟ୍ କରିଥିଲେ। ଆମର ବିଜେପିର ଇରେନ୍ ରାୟ ମ୍ୟାଡ଼ାମ୍ ସେଠି ଭିଜିଟ୍ କରିବା ପାଇଁ ଯାଇଥିଲେ। ଏଇ ସମୟରେ ତାଙ୍କ ସହିତ ବରଂ କିଛି ତାଙ୍କ ଦଳୀୟ କର୍ମକର୍ତ୍ତାମାନେ ଯାଇଥିଲେ। ତେଣୁ ସେଠି ଉଭୟ ଦଳର ଗ୍ୟାଦରିଂ ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଛି, ଠେଲାପେଲା ହେଇ ମରାମରି ହେଇଛନ୍ତି, 2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ତେଣୁ ଉଭୟ ପକ୍ଷ ତରଫରୁ ଏଫଆଇଆର୍ ଦେଇଛନ୍ତି।
ନାଇଁ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଯାଇଥିଲେ, ଉଭୟ ଯୋଉ କହିଲେ, ଆଉ ଅନ୍ୟ ଦଳ କିଏ?
ଅନ୍ୟ ଗୋଟେ ଦଳର ଥିଲେ, ବିଜେଡ଼ି ଦଳର ଥିଲେ। ହଁ, ସେମାନେ ଏବେ ଏଫଆଇଆର୍ ଦେଉଛନ୍ତି। ସେମାନେ କେସ୍ ରେଜିଷ୍ଟ୍ରି ହେଇନି, ଜଷ୍ଟ ଆସିଛନ୍ତି, ବର୍ତ୍ତମାନ ଥାନାକୁ ଆସିଛନ୍ତି, କେସ୍ ଏଫଆଇଆର୍ ଲେଖିକି ଦେଉଛନ୍ତି। ଦେଲା ପରେ ଆମେ ସବିଶେଷ ବିବରଣୀ ଦେବୁ।
ପୋଲିସ କାହାକୁ?
2 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନଙ୍କୁ ଅଟକ ରଖାହେଇଛି। ସେଟା ତଦନ୍ତ କଲେ ଜଣାପଡ଼ିବ। ବିଜେଡ଼ି ବିଜେପି ମୁଁ ହଠାତ୍ କହିପାରିବିନି କ'ଣ ରିପୋର୍ଟ ଦେଇଛନ୍ତି। ପ୍ରକୃତରେ ସେମାନେ ବିଜେଡ଼ି ବିଜେପି ହେଇକି ଗଣ୍ଡଗୋଳ ହେଇଛନ୍ତି କି କାହା କାହା ଭିତରେ କ'ଣ ଆକ୍ରୋଶ ହେଇକି ଗଣ୍ଡଗୋଳ ହେଇଛନ୍ତି, ଟିକେ ମୁଁ ଦେଖିଲେ କହିବି।
ନାଇଁ, ଆମେ
ଅଛନ୍ତି, ଏମାନଙ୍କୁ ଦେଖୁଛି, କିଏ ଆସିଛନ୍ତି ମୁଁ ଜାଣିନି, ଆଉ ତଦନ୍ତ ହେଲେ ଜଣାପଡ଼ୁଛି।